ସୂର୍ଯ୍ୟ ଭଗବାନ ଯେତେବେଳେ ଶ୍ୟାମଳ ବର୍ଣ୍ଣର ପୁତ୍ର ଜନ୍ମ ହେଇଛି ଜାଣିଗଲେ, ଉଭୟ ଛାୟା ଏବଂ ସେହି ପୁତ୍ରଙ୍କୁ ସେ ନିଜର ଉଆସରୁ ତଡ଼ିଦେଲେ। ତତ୍ପରେ ଛାୟା ଏବଂ ସେହି ଶ୍ୟାମଳ ବର୍ଣ୍ଣର ପୁତ୍ର, ଯେଉଁ ଆମେ ଯେଉଁଟାକି ଭଗବାନ ଶନି କହୁଛେ, ସେ ଶନି ଉଆସ ଛାଡ଼ିକିରି ପଳେଇଗଲେ ଏବଂ ସେମାନେ କାକ ଲୋକରେ ପ୍ରବେଶ ହେଲେ। କାକ ଲୋକ, ଯେଉଁ ସ୍ଥାନରେ ଅନେକ କାକ ଅର୍ଥାତ୍ କୁଆମାନେ ଯେଉଁଠାରେ ଥିଲେ, ସେହି କାକ ଲୋକରେ ଛାୟା ଏବଂ ଛାୟାଙ୍କର ପୁତ୍ର ପ୍ରବେଶ ହେଲେ। କାକ ଲୋକରେ ଶନି ଆନନ୍ଦରେ ଖେଳିବାକୁ ଲାଗିଲେ। ଛୋଟ ଛୋଟ କାକମାନେ ଭଗବାନ ଶନିଙ୍କୁ ବହୁତ ସ୍ନେହ କଲେ ଏବଂ କାକ ମାତା ଛାୟାଦେବୀଙ୍କୁ ମଧ୍ୟ ବହୁତ ସ୍ନେହ କଲେ। ସେହି ସ୍ଥାନରେ ଆନନ୍ଦ ମନରେ ଛାୟା ଏବଂ ଶନି ଅବସ୍ଥାନ କଲେ। ଶନି ତପସ୍ୟା କରିବା ପାଇଁ ଅନ୍ୟ ସ୍ଥାନକୁ ଯେତେବେଳେ ଗଲେ, ସେହି ସମୟରେ ଇନ୍ଦ୍ର କାକ ଲୋକକୁ ଆକ୍ରମଣ କଲେ। କାକ ଲୋକକୁ ଆକ୍ରମଣ କରି ପ୍ରଥମେ କାକ ମାତାକୁ ମାରିଦେଲେ, ଛାୟାଙ୍କୁ ଅନେକ ନିର୍ଯାତନା ଦେଲେ। ଏଇ କଥା ଯେତେବେଳେ ଶନି ଜାଣିଗଲେ, ଶନି ଆସିଲେ, ଦେଖିଲେ ଯେ ନିଜର କାକ ମାତା ମୃତ୍ୟୁବରଣ କରିଛନ୍ତି, ଛାୟା ଦେବୀ ବହୁତ ନିର୍ଯାତନା ଇନ୍ଦ୍ରଙ୍କର ସହ୍ୟ କରିଛନ୍ତି। ସେ ସଙ୍ଗେ ସଙ୍ଗେ ଗୋଟେ କୁଆକୁ ନିଜର ସମସ୍ତ ଶକ୍ତି ପ୍ରଦାନ କଲେ ଏବଂ ସେଇ କାକକୁ ସେ ବାହନ କରି ଇନ୍ଦ୍ରଲୋକ ଆକ୍ରମଣ ପାଇଁ ଗଲେ, ସ୍ୱର୍ଗପୁର ଆକ୍ରମଣ କଲେ। ଏହି ସମୟରେ ସମସ୍ତ ଦେବତା ପ୍ରମାଦ ଗଣିଲେ, ଯେତେବେଳେ ଶନି ଭଗବାନ।